ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ ଜଣେ ୟୁଟ୍ୟୁବରଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ ଏବଂ କେଉଁ କେଉଁ ପ୍ରୋବ୍ଲେମକୁ ନେଇକି ସେମାନେ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥାନ୍ତି ଏବଂ ସେମାନଙ୍କ ଲାଇଫରେ କ'ଣ କ'ଣ ଯାହାକି ଅସୁବିଧା ହେଇଥାଏ, ଯାହାକି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ଆପଣମାନେ କେବଳ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ କି ଅଧାରେ ଛାଡ଼ିକି ଯାଆନ୍ତୁ ନାହିଁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ କି ଜଣେ ୟୁଟ୍ୟୁବରଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ ଏବଂ କ'ଣ ସବୁ ଅସୁବିଧା ହେଇଥାଏ। ଜଣେ ୟୁଟ୍ୟୁବରଙ୍କ ଲାଇଫରେ ଆପଣମାନେ ଭାବନ୍ତି କି କିଛି ବି ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନାହିଁ କି କିଛି ବି ଯାହାକି ଅସୁବିଧା ହୁଏ ନାହିଁ, ଆପଣମାନେ ଏମିତି ଭାବନ୍ତି। ହେଲେ କିନ୍ତୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ମୁଁ ବତାବାକୁ ଯାଉଛି କି ଜଣେ ୟୁଟ୍ୟୁବରଙ୍କ ଲାଇଫରେ କ'ଣ ସବୁ ଯାହାକି ଅସୁବିଧା ହେଇଥାଏ ଏବଂ କ'ଣ ସବୁ ଯାହାକି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାକି ଆପଣମାନେ ତ କେବଳ ଇଜିଲି ହିଁ ନେଇଯାଆନ୍ତି କି ୟୁଟ୍ୟୁବର ତ କେବଳ ଭିଡ଼ିଓ ବନାନ୍ତି, କେବଳ ସେତିକି କେବଳ ଆପଣମାନେ ଭାବନ୍ତି ଏବଂ ବହୁତ ଇଜି ମଧ୍ୟ ଯାହାକି ଭାବନ୍ତି। ଆପଣମାନେ ଥରେ ଯାହାକି କାମ କରିକି ଦେଖନ୍ତୁ, ତାପରେ ଆପଣମାନେ ଜାଣିବେ କି ଜଣେ ୟୁଟ୍ୟୁବରଙ୍କ ଲାଇଫରେ କ'ଣ ସବୁ ଅସୁବିଧା ହେଇଥାଏ ଏବଂ କେତେ କ'ଣ ଯାହାକି ଅସୁବିଧାର ଯାହାକି ଫେସ୍ କରିଥାନ୍ତି, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଯଦି ରିଏଲରେ ଜଣେ ଯଦି ୟୁଟ୍ୟୁବର ଯଦି ହେବାକୁ ଚାହୁଁଛନ୍ତି, ଯେବେଠୁ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କରିବେ, ଆପଣମାନେ ଜାଣିପାରିବେ କି ୟୁଟ୍ୟୁବରେ କ'ଣ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ ଏବଂ କ'ଣ ଅସୁବିଧାର ଯାହାକି ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାକି ଆପଣମାନେ ନିଜେ କାମ କଲେ ହିଁ ଆପଣମାନେ ଜାଣିପାରିବେ। ଆପଣମାନେ କାହାକୁ ମଧ୍ୟ ଦେଖିକି ଯାହାକି ଅନୁମାନ ଲଗାଇ ପାରିବେ ନାହିଁ। ଆପଣମାନେ ନିଜେ କାମ କରିକି ଦେଖନ୍ତୁ, ତାପରେ ଆପଣମାନେ ଅନ୍ୟ ଲୋକଙ୍କୁ ଯାହାକି ଜଜ୍ କରିବେ ବା କିଛି ଖରାପ କମେଣ୍ଟ ମଧ୍ୟ କରିବେ। ଅନ୍ୟ ଲୋକଙ୍କ ଭିଡ଼ିଓକୁ ଦେଖିବେ ଏବଂ ଭିଡ଼ିଓ ଯଦି ଭଲ ବି ଅଛି ଏବଂ ଟିକେ ବି ଯଦି ଭଲ ଯଦି ନାହିଁ, ତାହେଲେ ମଧ୍ୟ ଯାହାକି ବ୍ୟାଡ଼ କମେଣ୍ଟ କରନ୍ତି ବା ଖରାପ କମେଣ୍ଟ କରନ୍ତି। ସେମାନେ ଭାବନ୍ତି କି ସେମାନଙ୍କ ଗୋଟିଏ କମେଣ୍ଟରୁ ସେମାନେ ଯାହାକି ଭିଡ଼ିଓ ବନାଇବା ଯାହାକି ଅଫ୍ କରିଦେବେ ବା ଡିମୋଟିଭେଟ୍ ହେଇକି ସେମାନେ କାମ କରିବା ଛାଡ଼ିଦେବେ, ସେମିତି ଭାବନ୍ତି ଏବଂ ସେମାନେ ଖରାପ କମେଣ୍ଟ କରନ୍ତି ୟୁଟ୍ୟୁବରେ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି କି ଆପଣମାନେ ଜମାରୁ ବି ଖରାପ କମେଣ୍ଟ କରନ୍ତୁ ନାହିଁ। ଆପଣମାନେ ଯେଉଁଦିନ ଭିଡ଼ିଓ ବନାଇବା ଷ୍ଟାର୍ଟ କରିବେ, ଆପଣମାନେ ସେଇଦିନ ଆପଣମାନେ ବୁଝିପାରିବେ କି ଗୋଟିଏ ଭିଡ଼ିଓ ବନାଇବାରେ କେତେ କଷ୍ଟ ଲାଗିଥାଏ ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ କେତେ କ'ଣ ଯାହାକି ଧୋକା ଖାଇବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ବନାଇକି ଆଣିଥାଏ ଆଉ ଏହି ଚ୍ୟାନେଲ୍ ଯାହାକି ମୁଁ ଅପଲୋଡ଼ କରିଥାଏ କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଯାହାକି ଏହି ଟପିକ୍ ଉପରେ ଯାହାକି A to Z ଯାହାକି ଏହି ଚ୍ୟାନେଲରେ ଶିଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା କି କ'ଣ ସବୁ ଯାହାକି ଅସୁବିଧା ହେଇଥାଏ ଜଣେ ୟୁଟ୍ୟୁବରଙ୍କ ଲାଇଫରେ। ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଲାଇଫକୁ ଷ୍ଟାର୍ଟ କରିବେ ବା ସେତେବେଳେ ଆପଣମାନେ ଯେତେବେଳେ ଭିଡ଼ିଓଟି ବନାଇବେ, ଆପଣମାନଙ୍କୁ ସେଇ ଭିଡ଼ିଓ ବନାଇବା ସମୟରେ ଲୋକମାନେ ଦେଖିକି ଆପଣମାନଙ୍କୁ ଏ ପିଲାଟି ପାଗଳ ହେଇଗଲା ଏମିତି ମଧ୍ୟ କହିପାରନ୍ତି। ବା ଆପଣମାନେ ଯେତେବେଳେ ୟୁଟ୍ୟୁବରେ ପଇସା ମିଳେ ଯଦି ଯେତେବେଳେ କହିବେ, ଆପଣମାନଙ୍କୁ ଏମିତି ମଧ୍ୟ କହିପାରନ୍ତି କି ୟୁଟ୍ୟୁବରେ କେବେ ବି ମଧ୍ୟ ପଇସା ମିଳେ ନାହିଁ, ଏମିତି ମଧ୍ୟ କହିପାରନ୍ତି। ଆପଣମାନେ ଯଦି ଏସବୁ ଯଦି ଶୁଣନ୍ତି, ତାହେଲେ ଆପଣମାନେ ଇଗ୍ନୋର ମାରନ୍ତୁ ବା ଆପଣମାନେ ସେ ସମୟରେ ଯାହାକି ଚୁପ୍ ରହି ଯାଆନ୍ତୁ। ଆପଣମାନେ ଯେତେବେଳେ ୟୁଟ୍ୟୁବରୁ ପଇସା ଇନକମ୍ କରିକି ଦେଖେଇବେ, ସେତେବେଳେ ସେମାନେ ବୁଝିଯିବେ କି ଏ ପିଲାଟି କ'ଣ କରିପାରିବ ଲାଇଫରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଟେକ୍ ଯଦି କରିଛନ୍ତି, ତାହେଲେ ତ ଆପଣଙ୍କର ଲାଇଫରେ ଯାହାକି କେବଳ କମେଣ୍ଟ କେବଳ ଆସିବ ବା ଆପଣମାନଙ୍କୁ ଯାହାକି ଆପଣଙ୍କର ଆଖପାଖ ଲୋକମାନେ ହିଁ ଯାହାକି ଖରାପ କଥା ମଧ୍ୟ କହିପାରନ୍ତି ବା ନେଗେଟିଭ୍ କଥା କହିପାରନ୍ତି, ୟୁଟ୍ୟୁବରେ ପଇସା ମିଳେ ନାହିଁ। ଏବଂ ଆପଣମାନେ ଯଦି ଅନ୍ୟ କୌଣସି କ୍ୟାଟେଗୋରୀର ଚ୍ୟାନେଲରେ ଯଦି କାମ କରନ୍ତି, ଯେମିତିକି ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ହେଇଗଲା, ଯେମିତିକି ଆମର ପଶ୍ଚିମ ଓଡ଼ିଶାରେ ଯେମିତିକି ନାଟକ ହେଇଗଲା, ବା ଆପଣମାନେ ଯଦି କୀର୍ତ୍ତନ ଭିଡ଼ିଓ ଯଦି ସୁଟିଂ ଯଦି କରିବାକୁ ଯାଉଛନ୍ତି, ଆପଣମାନଙ୍କୁ ସେଇ ଜାଗାରେ ଯାହାକି ଧକ୍କା ମଧ୍ୟ ଖାଇବାକୁ ପଡ଼ିପାରେ। ବା ଆପଣମାନେ ଯଦି ରିପୋର୍ଟିଂ ଯଦି କରି ଯାଉଛନ୍ତି ବା ଆପଣମାନେ ଯଦି ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଯଦି ଖୋଲିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଯାହାକି ଧକ୍କା ମଧ୍ୟ ଖାଇବାକୁ ପଡ଼ିପାରେ, ଗାଳି ମଧ୍ୟ ଯାହାକି ଶୁଣିବାକୁ ପଡ଼ିପାରେ ବା ଅନେକ କିଛି ଯାହାକି ଆପଣମାନେ ଶୁଣିବାକୁ ମଧ୍ୟ ମିଳିବ। ହେଲେ କିନ୍ତୁ ଆପଣମାନେ ସେସବୁକୁ ଯଦି ଆପଣମାନେ ଯଦି ଭାବିବେ ଏବଂ କାମ ଯଦି ଛାଡ଼ିଦେବେ, ତାହେଲେ ଆପଣମାନେ ଜଣେ ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନଙ୍କର ଲାଇଫରେ ଏମିତି ସବୁ ତ ଯାହାକି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ହିଁ ହେବ। ଆପଣମାନେ କେବଳ ୟୁଟ୍ୟୁବ୍ ଫିଲ୍ଡରେ ହିଁ ନାହିଁ, ଆପଣମାନେ ଯେକୌଣସି ଫିଲ୍ଡକୁ ମଧ୍ୟ ଯାଆନ୍ତୁ, ଆପଣମାନେ ଯେକୌଣସି ଫିଲ୍ଡକୁ ମଧ୍ୟ ଯିବେ, ସେଇ ଫିଲ୍ଡରେ ମଧ୍ୟ ଯାହାକି ଆପଣମାନଙ୍କୁ କିଛି ନା କିଛି ଯାହାକି ଧୋକା ମଧ୍ୟ ଖାଇବାକୁ ପଡ଼ିପାରେ ବା ଗାଳି ମଧ୍ୟ ଯାହାକି ଶୁଣିବାକୁ ପଡ଼ିପାରେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହ କାମ କରି ଚାଲନ୍ତୁ, ଯେମିତିକି ମୁଁ ଧୈର୍ଯ୍ୟର ସହ କାମ କରି ଚାଲୁଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରେ କି ମୁଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇଥାଏ ଆଉ ମୁଁ ବହୁତ ଗୁଡ଼ିଏ ଯାହାକୁ ଯାଇକି ଭିଡ଼ିଓ ସୁଟିଂ କରିଥାଏ। ସେଇ ଜାଗାରେ ମୋତେ ଯାହାକି ଧକ୍କା ମଧ୍ୟ ଖାଇବାକୁ ପଡ଼ିଛି ଏବଂ ମୋତେ ଅନେକ ଗୁଡ଼ିଏ ଯାହାକି ଲୋକମାନେ ଯାହାକି ଗାଳି ମଧ୍ୟ ଦେଇଛନ୍ତି ଏବଂ ଅନ୍ୟ ଲୋକଙ୍କ ସହିତ ମୁଁ ଯାହାକି ଝଗଡ଼ା ମଧ୍ୟ କରିଛି, ଯାହାକି ଆପଣମାନଙ୍କ ଲାଇଫରେ ମଧ୍ୟ ଏମିତି ଘଟିବ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ ଏବଂ ଆପଣମାନେ ସେ କଥା ଗୁଡ଼ିକ ଯାହାକି ଇଗ୍ନୋର ମାରନ୍ତୁ। ଆପଣମାନେ ଏହି ଭିଡ଼ିଓରେ ତ ଜାଣିପାରିଲେ କି ଜଣେ ୟୁଟ୍ୟୁବରଙ୍କ ଲାଇଫରେ କ'ଣ ସବୁ ଅସୁବିଧା ହେଇଥାଏ ବା କ'ଣ ସବୁ ଯାହାକି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାଇକି ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।